ମାନେ ଆମେ ଅବସ୍ଥିତ ରଗଡ଼ିରେ ଏକ ଖଣ୍ଡୁରୀ ମନ୍ଦିର, ଯାହାକି ରଜରେ ବହୁତ ଫେମସ୍। ସେଥିଯୋଗୁଁ ଆମେ ଖଣ୍ଡୁରୀ ମନ୍ଦିର ବୁଲିବାକୁ ଆସୁ। ଏଠି ଲୋକ କେତେ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ବର୍ଷରେ ଏଇଟା ମଝି ରଜରୁ ଷ୍ଟାର୍ଟ ହୁଏ। ମଝି ରଜ ସେକେଣ୍ଡ ଲାଷ୍ଟ ରଜ ଦିନ ଏଠି ଯଜ୍ଞ ହୁଏ। କାରଣ ଏଠି ଲୋକ ଦେଖନ୍ତୁ ଆଜି କେତେ ଗାଡ଼ି, ଏପଟେ ଗାଡ଼ି ଯେତିକି ଏପଟେ ଗାଡ଼ି ସେତିକି। ଏଠି ଲୋକ ମାନେ ରଜ କରିବେ, ରଜରେ ଲୋକ ପ୍ରାୟତଃ ସାଙ୍ଗମାନେ ଏଇଠି ବହୁତ ଲୋକ ଅଛନ୍ତି। ଦେଖନ୍ତୁ, ସେଇଟା ହେଲା ଖଣ୍ଡିର ମନ୍ଦିର। କାଲି ହେଲା ହୋମ ଯଜ୍ଞ, ଆଜି ଯାତ୍ରା ବି ଏଠି ମେଳା ବି ପଡ଼ିଛି। କାରଣ ଏଇନା ଯାଜପୁରରେ ବେଶୀ ଡାଇରିଆ ମାତି, ସେଥିଯୋଗୁଁ ଖାଇବା ଜିନିଷର କିଛି ପଡ଼ିନି, କାରଣ ଷ୍ଟେସନାରୀ ଖେଳନା ପଡ଼ିଛି। ଆପଣମାନଙ୍କୁ ଦେଖାଉଛି, ଭିତରକୁ ଯାଇକି ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଇଥିଲୁ ଆମ ଦେଇ ଘରକୁ, ସନ୍ଧ୍ୟାବେଳ ଟାଇମ୍ରେ ଏଇଠି ଆସି ପହଞ୍ଚି ଯାଇଛୁ। କାରଣ ଏଇଠି ଏତେ ଆବାଜ ଯେ ମୋ କଥା କିଛି ଆପଣମାନଙ୍କୁ ଶୁଭୁନଥିବ।
ଭଗବତେ ବାସୁଦେବାୟ।
ସାଙ୍ଗମାନେ, ଲୋକ ଦେଖନ୍ତୁ କେତେ। ସାଙ୍ଗମାନେ, ଏଇ ଜାଗାରେ ହୋମ ଚାଲିଛି, କାଲି ହୋମ ଶେଷ ହେଇନି। କେତେ ଲୋକ ଦେଖୁଛୁ ନା, ଲୋକ କେତେ। କଣ ନବୁ? ପିଇସା କହୁଥିଲେ ଖାଇବା ଦୋକାନ ପଡ଼ିନି, ଏଠି ଭରପୁର କରିକି ଖାଇବା ଦୋକାନ ପଡ଼ିଛି। ଆଁ,
ତୁ ଖାଇବୁ କି? ମୁଁ ତ ଖାଇବୁନି, ତୁ ଖାଇବୁ କି?
କଣ
ସେଟା ଖାଇବୁ କି ତୁ?
ଏଟା ସାଧା କି ସାଧା ହେଇଥିବ ବୋଧେ। କୁଆଡ଼େ ଏଇଆଡ଼େ କୁଆଡ଼େ ଯାଇକି? ଏଇଆଡ଼େ ଆଉ କିଛି ନାହିଁ।
ଖାଇବୁ କି ତୁ? ତତେ କହୁଛି।
ନା, ଆଉ କିଛି ଖାଇବିନି, ଏଇଆଡ଼େ ଯିବା। ମୁଁ ଗୋଟେ ଗଗଲେସଟା ନେବି। ଆଇସ୍କ୍ରିମ୍ ଖାଇବୁ କି? ଆଇସ୍କ୍ରିମ୍ ଚାଲ, ଷ୍ଟେସନାରୀ ଆଡ଼େ ଯିବା। ଏରା ଜିନିଷ ପଇସା ଆଣିଥିଲେ ଜିନିଷ ନେବୁ।
ଆରେ ଦେଖ, ତମେ 25 ବର୍ଷ ଖାଇଲ, ସେ 5 ବର୍ଷ ଖାଇନାହାନ୍ତି ଆଜ୍ଞା।
କ'ଣ ନେବୁ? କାନଫୁଲ।
ତମେ ଛାଡ଼ି ଦଉନା, ସେ କ'ଣ କରନ୍ତୁ, ଦେଖ ଚଳେଇ ପାରୁଛନ୍ତି।
ସାଙ୍ଗମାନେ, ଯାତ୍ରା ତ କିଛି ବଡ଼ ନୁହଁ, ଛୋଟ ଯାତ୍ରା। ବର୍ତ୍ତମାନ ମୋ ଦେଇ ଆସିଛି, ଦେଖନ୍ତୁ ମୋ ଦେଇ ତାର କ'ଣ ଜୋତା ନେବାର ଅଛି ନା କ'ଣ।
ଝିଅ ପୁରା ବଢ଼ିଆ ଦେଇଛି।
ଏଇଟା ହବ ମୋ ଝିଅକୁ? ଏରା ହବନି, ଏରା ଛୋଟ ହବ। ମୁଁ ଏମିତି ନେଇଯାଇଛି, ବହୁତ ହଇରାଣରେ ପଡ଼ିଛି। ଏରା କୋତରା ଜଣା ପଡ଼ୁଛି, ଏଇରା ନେବୁ। ଏରା ସଫା ନାହିଁ ଜୋତାରା ଗୋରା ଗୁଡ଼ା। ଖେଳନା।
ଖେଳଣା ରେଟ୍ ବହୁତ, ସେ ମନ ଇଚ୍ଛା ରେଟ୍ କହିବ। ତୁ କ'ଣ ନେବୁ ଯଦି ନେ। 50 ଟଙ୍କା ଜୋତା, 50 ଟଙ୍କା,
ଘର
50 ଟଙ୍କିଆ। ଏଇପଟେ ଦେଖୁନୁ, ଫିକ୍ସ ନା ଏଟା କ'ଣ?
କାଇଁ ନାହିଁ ତ କୋଉଠି ଲେଖା।
ଦେଖିବା, 2 ବର୍ଷ 2.5 ବର୍ଷ ଛୁଆଙ୍କ ଜୋତା ପଚାରନି। ହେଇରା ନେଲେ ସେ ମାଡ଼ିବ ନା? ହଁ, ଏଇରା କ'ଣ 2.5 ବର୍ଷ? ଏଇରା କେତେ ବର୍ଷ ଛୁଆଙ୍କ ହବ? 2.5 ବର୍ଷ ଛୁଆଙ୍କ ହବ? ହଁ ହଁ, ନା ନା, 2.5 ବର୍ଷ ଛୁଆଙ୍କର ସେଇଭଳିଆ ଜୋତା ଅଛି ନା ଦେଖ। 2.5 ବର୍ଷ ଏଇଟା ହବ? ଏଇଟା କେତେ ଟଙ୍କା? ଡିସକାଉଣ୍ଟ କର ଆଉ 10 ଟଙ୍କା।
ଡିସକାଉଣ୍ଟ କରି କହିଛି, ଏଇଟା କ'ଣ 2 ଟଙ୍କା ପାଇନି ଆଉ ଏଇଟା ଡିସକାଉଣ୍ଟ କରିବନି?
ହବ ନା?
ହବ ନା ତାକୁ?
ହଁ।
ହବ ତାକୁ?
ହଁ, ହବନି, ଟିକେ ବଡ଼ ହବ ଆଉ।
ବଡ଼ ହେଲେ ଚଳିବ।
ହବ କିନ୍ତୁ ଏଇଟା ହବ ନା 2.5 ବର୍ଷ ଛୁଆଙ୍କୁ?
ଆରାମସେ 3 ବର୍ଷ ପିଲା ପର୍ଯ୍ୟନ୍ତ ହବ।
ଆଁ,
ଖାଲି ଚପଲ।
କ'ଣ ଖାଲି ଜୋତା ନେବୁ ନା କ'ଣ?
ଖାଲି ଜୋତା ବା ହେଇଆଡେ।
ଏଇଆଡ଼େ ଆସୁନୁ। ସାଙ୍ଗମାନେ, ଯାତ୍ରାରେ କେତେ ଲୋକ ଦେଖନ୍ତୁ। ଯାତ୍ରା ଗୋଟେ ପୁରା ବିରାଟ ବଡ଼ ଯାତ୍ରା, ରଜ ଯାତ୍ରା ନା ଯାହାକୁ କୁହାଯାଏ। ସେରା ସେଟ୍ କେତେ ଟଙ୍କା ପଚାରୁନୁ।
କୋଉଟା?
ଆଁ, ହେଇରା ହଁ।
ଏଇରା।
ସାଙ୍ଗମାନେ ଦେଖନ୍ତୁ ପାଉଁଜିର କଲେକ୍ସନ୍। ପୁରା ପାଉଁଜି ଛୋଟ ଛୁଆ କତିରୁ ଆରମ୍ଭ କରି ବଡ଼ ଛୁଆ ପର୍ଯ୍ୟନ୍ତ ପାଉଁଜି ପୁରା ଆଭେଲେବୁଲ୍। ଏପଟେ ଚୁଡ଼ି ଆଭେଲେବୁଲ୍, ସେପଟେ ବି ପାଉଁଜି ଅଛି, ସେପଟେ ଷ୍ଟେସନାରୀ କଣ୍ଢେଇ, ସେପଟେ ଦୋକାନ। ହେଟା ହବ, ହେଟା ଭଲ ଲାଗୁନି। ହ୍ୱାଇଟ୍ର ପୁରା ଦେ, ହ୍ୱାଇଟ୍ର।
ଆଉ ଛୋଟ ପିଲାଙ୍କର କାହିଁ ନାହିଁ।
ଛୋଟ ଛୁଆଙ୍କର ପୁଅ ହ୍ୱାଇଟ୍ ରଖିନାହୁଁ? ଏଇଭଳିଆ ଛୋଟ ଛୁଆଙ୍କର। ଏଇଟା ଟିକେ ବଡ଼ ହେଇଯିବ, ଏଇଟା ବଡ଼ ହେଇଯିବ, ବଡ଼ ହେଇଯିବ। ଏଇ ଯୋଉଟା ଦେଖାଉନଥିଲି ନା, ଏଇ ଯୋଉ ମଝିରେ ଯୋଉଟା ନାଲିଆଟା ଟଙ୍ଗା ହେଇଛି, ସେଇଭଳିଆ ହ୍ୱାଇଟ୍ର ଦେଖା ଛୋଟଟେ।
ଛୋଟ ନାହିଁ, ଦୋକାନ ନାହିଁ ଛୋଟ।
ଆଉ କୁଆଡ଼େ ରଖିନାହୁଁ?
ଏଟା ବଡ଼।